10 ବର୍ଷ ପରେ ବହୁ ପ୍ରତୀକ୍ଷିତ ବୋଇତଭଙ୍ଗା ବ୍ରିଜକୁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ମଧ୍ୟାହ୍ନରେ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ କରିଛନ୍ତି। ସରକାର ପୁରୀ ଜିଲ୍ଲାକୁ ବେଶୀ ଗୁରୁତ୍ୱ ଦେଇ କୋଭିଡ କଟକଣା ଲାଗୁ କରିଥିବା ବେଳେ ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାଶ ବେଖାତିର କରିବା ଘଟଣା ଦେଖିବାକୁ ମିଳିଛି। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ବିବାହ ଭୋଜିରେ ରାଜ୍ୟ ସରକାର 25 ଜଣଙ୍କୁ ସ୍ଥାନ ଦେଖିବାକୁ ଘୋଷଣା କରିଥିବା ବେଳେ କିପରି ବ୍ରିଜ ଉଦ୍ଘାଟନ ସମୟରେ ଶହ ଶହ କର୍ମୀଙ୍କୁ ନେଇ ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ତାହା ଗୋପ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଯଦି କୋଭିଡ ହୁଏ ତାହେଲେ ଦାୟୀ ରହିବ କିଏ, ମନ୍ତ୍ରୀ ନା ରାଜ୍ୟ ସରକାର? ଏ ପ୍ରଶ୍ନ ଗୋପ ବ୍ଲକବାସୀଙ୍କର। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଏଟା ପ୍ରଥମେ ଆଜି ବୋଇତଭଙ୍ଗା ବ୍ରିଜ ଦୀର୍ଘ ଦିନର ଲୋକଙ୍କର ଯେଉଁ ଦାବି ଥିଲା ତାହା ଆଜି ଉଦ୍ଘାଟିତ ହେଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଏଥିରେ 4 କୋଟି ଟଙ୍କା 55 ଲକ୍ଷର ବ୍ୟବସ୍ଥା ଥିଲା ଯୋଡ଼େ ସ୍ପାନ୍, କିନ୍ତୁ ଯେହେତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଅଧିକ ଦରକାର ହେଲା, 3 କୋଟି 300 ର ବ୍ୟବସ୍ଥା କରାଗଲା। ଟୋଟାଲି ସର୍ବମୋଟ 7.5 କୋଟି ଟଙ୍କାରେ ଏ କାର୍ଯ୍ୟକ୍ରମ ହେଇଛି, ବ୍ରିଜ ଏବଂ ରାସ୍ତା ହେଇଛି। ଏହା ଦୁଇଟି ବ୍ଲକକୁ ସଂଯୋଗ କରୁଛି, ଗୋପ ବ୍ଲକ, ସତ୍ୟବାଦୀ ବ୍ଲକକୁ ସଂଯୋଗ କରୁଛି ଏବଂ ନିମାପଡ଼ା ବ୍ଲକକୁ ଯିବା ପାଇଁ ମଧ୍ୟ ଏପଟ ଅଞ୍ଚଳର ଲୋକଙ୍କୁ ନିମାପଡ଼ା ଘଟଣା ହେଉଛି, ଯେହେତୁ ଆଜି ନହେଲେ କାଲି ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଥିପାଇଁ ମଧ୍ୟ କୋର୍ଟ କଚେରୀ ସବୁ ନିମାପଡ଼ାରେ, ତାହା ମଧ୍ୟ ସେଥିପାଇଁ ସହାୟକ ହେଇଛି। ସବୁ ଦୃଷ୍ଟିକୋଣରୁ ଏହା ଏକ ଲାଇଫ୍ ଲାଇନ୍ ରାସ୍ତା ଥିଲା ଏବଂ ଏ ବ୍ରିଜ ଉଦ୍ଘାଟିତ ସମସ୍ତଙ୍କ କାମରେ ଆଜି ଆସିଛି। ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ହେଇଛି।